ଭଦ୍ରକର ଧର୍ମଗୁରୁ ସୈୟଦ ୱସିମ ଅଖ୍ତର କାଦ୍ରି ବା ଛୋଟେ ସରକାର ବାବାଙ୍କ ଜୟନ୍ତୀ ଅବସରରେ ଅଖିଳ ଭାରତୀୟ ଦୁଃଖୀ ସମାଜ ବାଲେଶ୍ୱର ଶାଖା ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ ଦରଘା ମଇଦାନଠାରେ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ସରକାରୀ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ପୂର୍ବତନ ବିଧାୟକ ସ୍ୱରୂପ ଦାସ, ରେମୁଣାର ପୂର୍ବତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲା ପରିଷଦ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ, ନାରୀ ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର, ପୌର ଅଧ୍ୟକ୍ଷ ସବିତା ସାହୁ, ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ, ଶୁଭେନ୍ଦୁ ଦାସ ମଙ୍ଗରାଜ, ସରୋଜ ଲେଙ୍କା, ଯୁବନେତା ମାନସ ଦାସ ପଟ୍ଟନାୟକ, ବିକ୍ରମ ପଣ୍ଡା, ରିତିକ ଜି, ପୂର୍ବତନ ଉପାଧ୍ୟକ୍ଷ ମନୋଜ କୁମାର ରାଉତ, କାଉନସିଲର ମୀନା ମହାନ୍ତି, ମିତା ପଟ୍ଟନାୟକ, ମିରାଜ ବାନ, ସଲିମା ବିବି, ସଦର ବିଧାୟକଙ୍କ ପ୍ରତିନିଧି ଗୌରାଙ୍ଗ ଦାସ, ଭାଗବତ ସାହୁ, ପୂର୍ବତନ କାଉନସିଲର ଚିତ୍ତରଞ୍ଜନ ପଣ୍ଡା, ପୂର୍ବତନ କାଉନସିଲର ସାକିର ଖାନ, ବିଶ୍ୱଜିତ ମହାପାତ୍ର, ସଞ୍ଜୟ ବେହେରା, ଧୀରେନ ନାୟକ ପ୍ରମୁଖ ଏଥିରେ ଅତିଥି ଭାବେ ଯୋଗ ଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରକ୍ତଦାନ ଭଳି ସମାଜ କଲ୍ୟାଣ କାର୍ଯ୍ୟକ୍ରମ ମାଧ୍ୟମରେ ସମାଜ ସଂସ୍କାରକ ଛୋଟେ ସରକାର ବାବାଙ୍କ ଜନ୍ମଦିବସକୁ ପାଳନ କରିବା ନିଷ୍ପତ୍ତି ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଅତିଥିମାନେ କହିଥିଲେ। ସାମ୍ପ୍ରତିକ ସମାଜରେ ରକ୍ତର ଅଭାବ ପୂରଣ କ୍ଷେତ୍ରରେ ଅଖିଳ ଭାରତୀୟ ଦୁଃଖୀ ସମାଜର ପ୍ରୟାସ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛି ବୋଲି ସେମାନେ ମତ ପ୍ରକାଶ କରିଥିଲେ। ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ଜିଲ୍ଲା ରକ୍ତଭଣ୍ଡାର ଓ କଟକ ରକ୍ତଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ଛୋଟେ ସରକାର ବାବାଙ୍କ ଜୟନ୍ତୀ ଅବସରରେ ଅଖିଳ ଭାରତୀୟ ଦୁଃଖୀ ସମାଜ ବାଲେଶ୍ୱର ଶାଖା ପକ୍ଷରୁ ସକାଳେ ସହର ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶତାଧିକ ଯୁବକ ଯୁବତୀ ଏଥିରେ ସାମିଲ ହୋଇ ସହରର ପ୍ରମୁଖ ରାସ୍ତାଗୁଡ଼ିକର ସଫେଇ କରିଥିଲେ। ସଂଗଠନର ଏତାଦୃଶ ସମାଜ ଗଠନମୂଳକ କାର୍ଯ୍ୟଧାରାକୁ ସହରବାସୀଙ୍କ ପକ୍ଷରୁ ଭୂୟସୀ ପ୍ରଶଂସା କରାଯାଇଛି। ଅଖିଳ ଭାରତୀୟ ଦୁଃଖୀ ସମାଜ ପକ୍ଷରୁ ବାଲେଶ୍ୱର ସହର ସମେତ ଜଳେଶ୍ୱର ଓ ବାରିପଦାରେ ମଧ୍ୟ ଅନୁରୂପ ଭାବେ ରକ୍ତଦାନ ଶିବିର ଆୟୋଜନ ହୋଇଥିବା ସଂଗଠନର ଜିଲ୍ଲା ସଭାପତି ଶେଖ ଆୟୁବ ସୂଚନା ଦେଇଛନ୍ତି। ତିନୋଟି ଶିବିରରୁ 2000ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗୃହୀତ ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ସଂଗଠନର ସମ୍ପାଦକ ନାତିକ ଖାନ, ଶେଖ ଆନସାର, ଶେଖ ରଜବ ଅଲି, ଶେଖ ମେହମୁଦ, ଶେଖ ଭାନୁ, ଶେଖ ଅସଲମ, ଶେଖ ଜମିଲ, ଶେଖ ପପି, ଶେଖ ହାଫିଜ, ଶେଖ ସବ୍ବିର, ଶେଖ ଆସିଫ, ଗୋଲାମ ମନସୁର ଅଲି ଖାନ, ଶେଖ ଏକୁନୁଦ୍ଦିନ ପ୍ରମୁଖ ଏଥିରେ ଉପସ୍ଥିତ ରହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ମୁଁ ନିଶ୍ଚିତ ଏଇଭଳିଆ ଏକ ମହତ୍ ଦିନ, ପବିତ୍ର ଦିନର ଯେଉଁ ଛୋଟେ ସରକାରଙ୍କ ଜନ୍ମଦିନ ଉପଲକ୍ଷେ ଏଭଳି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏ ଭାଇମାନଙ୍କୁ, ଅର୍ଗାନାଇଜେସନ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେମି। ରକ୍ତଦାନ ଏକ ମହତ୍ ଦାନ। ଇଏ ଖାଲି ବାଲେଶ୍ୱର ପାଇଁ ନୁହେଁ, କଟକରେ ବି ମଧ୍ୟ ଦିଆଯାଉଛି, ନୀଳଗିରିକି ଦିଆଯିବ, ବହୁ ଜାଗାରେ ଦିଆଯିବ। ମୁଁ ନିଶ୍ଚିତ ସମସ୍ତଙ୍କୁ, ଏ ଯେଉଁ ଅର୍ଗାନାଇଜେସନ କରିଥିବା ଭାଇମାନଙ୍କୁ ଧନ୍ୟବାଦ ଦେମି। ବିଶେଷ କରି ମୋ ମାଆ ମାନେ ବି ମଧ୍ୟ ଆଜି ବ୍ଲଡ଼ ଦେଉଛନ୍ତି। ଏଭଳି କାର୍ଯ୍ୟକ୍ରମ ବାଲେଶ୍ୱର ଦେଖାଇ ଦେଇଛି। ବିଗତ ଦିନର ଯେଉଁ ଟ୍ରେନ୍ ଦୁର୍ଘଟଣା ବେଳେ ହଜାର ହଜାର, ବାହାନଗାର ଯେଉଁ ଟ୍ରେନ୍ ଦୁର୍ଘଟଣା, ସେଠି ମଧ୍ୟ ହଜାର ହଜାର ସଂଖ୍ୟାର ବ୍ଲଡ଼ ଦାନ। ଏଠି ଗୋଟେ ଏଭଳି ଏକ ମେଗା ପ୍ରୋଗ୍ରାମ ଓଡ଼ିଶାର ବୋଧେ କେଇଠି ନଥିବ, ଏଇଟା ସବୁଠୁ ବିରଳ। ମୁଁ ଆପଣଙ୍କ ମାଧ୍ୟମରେ ଏଭଳି ଜନ୍ମଦିନରେ ସରକାରଙ୍କର ବହୁତ କଥା ଅଛି, ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ସମସ୍ତେ ସରକାର ଛୋଟ ସରକାର ବାବାଙ୍କର ଯେଉଁ ଜନ୍ମଦିନ ଉପଲକ୍ଷେ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ଆହୁରି ଇନୋଭେଟିଭ ଆଇଡ଼ିଆ କରନ୍ତୁ।
ଆଜି ଛୋଟ ସରକାରଙ୍କ ଜନ୍ମଦିନରେ ଯେଉଁ ଅଖିଳ ଭାରତୀୟ ଦୁଃଖୀ ସମାଜ ତରଫରୁ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାହେଇଛି, ମୋ ତରଫରୁ, ଆମ ସମସ୍ତଙ୍କ ତରଫରୁ ଧନ୍ୟବାଦ ଦେବି ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ। ଆପଣମାନେ ଦେଖିପାରୁଥିବେ, ଅନ୍ୟ ବର୍ଷ ଭଳି ଏ ବର୍ଷ ମଧ୍ୟ ଏକ ବିଶାଳ ଆୟୋଜନ କରାହେଇଛି। ବିଶେଷ କରି ଆମ ଜିଲ୍ଲା ପାଇଁ ଏଇଟା ଅତ୍ୟନ୍ତ ଜରୁରୀ, କାରଣ ହସ୍ପିଟାଲରେ ବହୁତ ବ୍ଲଡ଼ର ଆବଶ୍ୟକ ରହୁଛି। ଏହି ସମୟରେ ଯେଉଁ ଛୋଟ ସରକାରଙ୍କ ଜନ୍ମଦିନରେ ଏଭଳି ଏକ ମହତ୍ କାମ କରିଥିବାରୁ, ଇଏ ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଏକ ବିରାଟ ପ୍ରୟାସ ନେଇଥିବାରୁ ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ, ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ, ବୁଜୁର୍ଗଙ୍କୁ ଆମ ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଜି ସକାଳେ ମଧ୍ୟ ସେମାନେ ସ୍ୱଚ୍ଛ ଭାରତ ଅଭିଯାନରେ ସିଟିକୁ କ୍ଲିନ୍ କରିଛନ୍ତି। ଅନ୍ୟାନ୍ୟ ସମୟରେ ଆହୁରି ବହୁତ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଯେଉଁଟା ଛୋଟ ସରକାରଙ୍କର ଥିଲା ଯେ ଅନ୍ୟକୁ ସେବା କରିବା, ସେ ତାଙ୍କରି ଆଦର୍ଶକୁ ନେଇକି ତାଙ୍କର କାର୍ଯ୍ୟକ୍ରମ ରହିଛି। ବ୍ଲଡ଼ ଡୋନେସନ୍ ତା ଭିତରୁ ଗୋଟେ ଏବଂ ବ୍ଲଡ଼ ଡୋନେସନ୍ ଯେଉଁଟା ହୁଏ, ଆମେ ଦୀର୍ଘ ଦିନ ଧରି ଦେଖି ଆସୁଛୁ, ଅନ୍ୟ ବର୍ଷରେ ଦେଖି ଆସୁଛୁ, ଏକ ବିଶାଳ ଆକାରରେ ଆୟୋଜନ କରନ୍ତି, ଯେଉଁଟାକି ଆମମାନଙ୍କର ଚାହିଦା ଯେଉଁଟା ହସ୍ପିଟାଲ ରହୁଛି ତାକୁ ବହୁ ମାତ୍ରାରେ ପୂରଣ କରିଥାଏ।
ଉଦ୍ଦେଶ୍ୟ ରହିଲା ଆମର ପ୍ରତ୍ୟେକ ଜୀବନ ହେଲା ମୂଲ୍ୟବାନ ଜୀବନ। ସେ ମୂଲ୍ୟବାନ ଜୀବନ କେମିତି ଆମେ ବଞ୍ଚେଇବା, ତାହାକୁ ଆମେ ଆଗ ଆଖି ଆଗରୁ ରଖିକି ତାକୁ ଏ କ୍ୟାମ୍ପଟା କରାଯାଉଛୁ। ଏ କ୍ୟାମ୍ପରେ ଆମର କଟକ ଟିମ୍ ବି ଆସିଛି, ବାଲେଶ୍ୱର ଟିମ୍ ବି ଆସିଛି। ଦୁଇ ଜଣ ଟିମ୍ ମିଳିତ ଭଞ୍ଚରେ ଦୁଇ ଜଣ ନେଇକି ଯିବେ ବ୍ଲଡ଼ ଏଇଠି କଲେକ୍ସନ୍ କରିକି। ଆମର ଟାର୍ଗେଟ୍ ପାଖାପାଖି 1500 ଆମେ ଆଶା କରୁଛୁ। ଦେଖାଯାଉ କ'ଣ ହେଉଛି। ପାଗ ଖରାପ ଅଛି, ଲୋକ ତ ଆସ୍ତେ ଆସ୍ତେ ଆସୁଛନ୍ତି। ଆମର 2ଟା ପରେ ଏଟା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ବହୁତ ଭିଡ଼ ହେବ। ଆଉ ସୁରୁଖୁରୁରେ ଚାଲିଛି ଏବେ। ଆଉ ମୁଁ ଧନ୍ୟବାଦ ଦେବି ଆମର ଯେତେ ଆମ ବାଲେଶ୍ୱର ବ୍ଲଡ଼ ଟିମ୍ ହଉ କି ଆମ କଟକ ହଉ, ଏମାନଙ୍କର ଗୋଟେ ମୋଟୋ ଥାଏ ସବୁବେଳେ ଆମର। ଧରନ୍ତୁ ଆଜି ଏଟା ତ ପ୍ରତ୍ୟେକ ବର୍ଷ ଏଇ ତାରିଖରେ ହୁଏ, କିନ୍ତୁ ୟା ପରେ ବି ଯେତେବେଳେ ଆପଣଙ୍କ ଗରମ ସିଜନ୍ ଥାଏ, ସେତେବେଳେ ଆମକୁ ଫୋନ୍ କରନ୍ତୁ, ଭାଇ ଆପଣ ଗୋଟେ କ୍ୟାମ୍ପଟା କରନ୍ତୁ, ଆମ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନାହିଁ। ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି ସେଥିପାଇଁ କି ସେମାନେ ଆମକୁ ଓଡ଼ିଆ ମୋଟିଭେସନ୍ କରିକି ଆମ ଘରୁ ବ୍ଲଡ଼ ଗୋଟେ କ୍ୟାମ୍ପଟା କରୁଛନ୍ତି। ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି।
ତ ଆଜିକା ଦିନର କ'ଣ କାର୍ଯ୍ୟକ୍ରମ ସବୁ ହେଇଛି?
ଆଜି ତ ସକାଳେ ଆମର ସଫାଇ ଅଭିଯାନ ଥିଲା। ପୁରା ସହର ଆମ ସଫାଇ କରୁଛୁ। ଆମର 4ଟା 5ଟା ଟିମ୍ ଯାଇକି ପୁରା ସବୁଆଡ଼େ ବୁଲି ସଫାଇ କରୁଛନ୍ତି। ତାପରେ ଆମର କ୍ୟାମ୍ପଟା ଚାଲିଛି ଆଉ।
ଆଜି ହଜୁର ଛୋଟେ ସରକାରଙ୍କର ଜନ୍ମ ଜୟନ୍ତୀ ଅବସରରେ ଅଖିଳ ଭାରତୀୟ ଦୁଃଖୀ ସମାଜ ତରଫରୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଗୋଟେ ନିଆରା କାର୍ଯ୍ୟକ୍ରମ ଆଜି ହାତକୁ ନିଆଯାଇଛି। ସକାଳୁ ଆଜି ସହର ବିଭିନ୍ନ ଜାଗାରେ ସଫେଇ କାର୍ଯ୍ୟକ୍ରମ ହେଇଛି ଏବଂ ତାପରେ ଯେଉଁ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ମୁଁ ଏ ଅବସରରେ ଅଖିଳ ଭାରତୀୟ ଦୁଃଖୀ ସମାଜର ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଯେ ଗୋଟେ ରେକର୍ଡ଼ ସଂଖ୍ୟାରେ ଯେଉଁ ବ୍ଲଡ଼ କଲେକ୍ସନ୍ ହୁଏ, ଗୋଟେ ନିଆରା ଆପଣଙ୍କ ନିଆରା କାର୍ଯ୍ୟକ୍ରମ। ପାଖାପାଖି ଏ ବର୍ଷ ଯେଉଁ ଟାର୍ଗେଟ୍ ଅଛି, 1500ରୁ ଅଧିକ ୟୁନିଟ୍ କଲେକ୍ସନ୍ ହେବା ଟାର୍ଗେଟ୍ ଅଛି, ବହୁତ ଭଲ କଥା। ଏହା ସହିତ ମଧ୍ୟ ମୁଁ ଆଜିକା ଦିନରେ ମୋର ପ୍ରଣାମ ଜଣେଇବି ହଜୁର ଛୋଟେ ସରକାରଙ୍କୁ ଯେ ତାଙ୍କର ଯେଉଁ ସେ ଜଣେ କବି ଥିଲେ, ଜଣେ ଉର୍ଦ୍ଦୁର ନ୍ୟୁଜ୍ ପେପର ମଧ୍ୟ କରୁଥିଲେ ଏବଂ ସମାଜ ସେବାରେ ସେ ନିଜକୁ ନିୟୋଜିତ କରିଥିଲେ। ଆଜି ବିଶେଷ କରି ଯୁବବର୍ଗଙ୍କୁ ସେ ଯେଉଁ ଉତ୍ସାହିତ କରୁଛନ୍ତି, ଏକଜୁଟ କରି ରଖିପାରୁଛନ୍ତି ଗୋଟେ ମହତ୍ ଉଦ୍ଦେଶ୍ୟରେ, ନିଶ୍ଚିତ ଭାବରେ ତାଙ୍କର ଏ ଯେଉଁ ପ୍ରେରଣା ସମସ୍ତଙ୍କୁ ଆଗାମୀ ଦିନ ଆହୁରି ତାଙ୍କୁ ଉତ୍ସାହିତ କରିବ ସବୁ କାମ କରିବା ପାଇଁ। ଆସନ୍ତୁ, ଛୋଟେ ସରକାର ବାବାଙ୍କର ଯେଉଁ ମେସେଜ ଅଛି, ଯେଉଁ ପେଗାମ ଅଛି ଯେ ସମସ୍ତେ ହେଉଛନ୍ତି ଭାଇ ଆମର, ସେ ସମାଜର ଭାଇଚାରାକୁ ଆଗକୁ ନେବା ପାଇଁ ଯେଉଁ ପଦକ୍ଷେପ କରିଛନ୍ତି, ଆମେ ତାକୁ ଗ୍ରହଣ କରିବା ଏବଂ ଏ ଭଲ କାମକୁ ଆଗକୁ ନେବା।
ଦେଖନ୍ତୁ, ଛୋଟ ସରକାରଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଠି ପ୍ରତିବର୍ଷ ଯେଉଁ ରକ୍ତଦାନ ଶିବିର ହେଇଥାଏ, ଇଏ ସମ୍ପୂର୍ଣ୍ଣ ନିଆରା ଢଙ୍ଗରେ ଏଠି ହେଇଥାଏ। ମୋତେ ଏତେ ଖୁସି ଲାଗୁଛି ଯେ ଏତେ ସ୍ୱତଃପ୍ରବୃତ୍ତ ଭାବରେ ବିଶେଷ କରି ମହିଳାମାନେ ଏଠି ସେ ଭାରତର ନାଗରିକ ହିସାବରେ ଆଜି ମା' ମାନେ ଆସିକି ଏଠି ଯେଉଁ ରକ୍ତଦାନ ଦେଉଛନ୍ତି, ତାକୁ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ବହୁତ ସୁନ୍ଦର ଭାବରେ ଏଠି ବହୁ ଅଧିକ ରକ୍ତ କଲେକ୍ସନ୍ ହେଇଥାଏ। ଗୋଟେ ଦିନର ପାଖାପାଖି 1000ରୁ 1500 ୟୁନିଟ୍ ରକ୍ତ ସଂଗୃହୀତ ହେଇଥାଏ। ଏ ବର୍ଷ ମଧ୍ୟ ଯେଉଁ ଅନୁଷ୍ଠାନ କରୁଛନ୍ତି, ତାଙ୍କୁ ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ବାଲେଶ୍ୱର ବିଶେଷ କରି ଯେଉଁ ସମାଜ ସେବା କ୍ଷେତ୍ରରେ ଏବଂ ବ୍ଲଡ଼ ଡୋନେସନ୍ କ୍ଷେତ୍ରରେ ଗୋଟେ ପ୍ରେରଣାର ଉତ୍ସ। ଯେଉଁ ବିଗତ ସମୟରେ ବାହାନଗା ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ସମୟରେ ଯେଉଁ ଟ୍ରାଜେଡ଼ି ହେଇଥିଲା, ସେତେବେଳେ ଦେଖିଥିବେ କିଭଳି ଭାବରେ ବିଶ୍ୱକୁ ଚମକେଇ ଦେଇଥିଲା ବାଲେଶ୍ୱର। ଆଜି ସେଇଭଳି ଭାବରେ ଇଏ ଯେଉଁ ଛୋଟ ସରକାରଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଠି ରକ୍ତଦାନ ଶିବିର ଚାଲିଛି। ମୁଁ ନିଶ୍ଚିତ ଭାବରେ ରକ୍ତଦାନ ଏକ ମହତ୍ ଦାନ, ତେଣୁ ଏକଥା ବାଲେଶ୍ୱରବାସୀ ବହୁତ ସଚେତନ ଏବଂ ଜାଣିଛନ୍ତି।
ଆଜି ଭଦ୍ରକର ଛୋଟେ ସରକାରଙ୍କର ଜୟନ୍ତୀ ଅବସରରେ ଅଖିଳ ଭାରତୀୟ ଦୁଃଖୀ ସମାଜ ଏକ ବିରାଟ ବ୍ଲଡ଼ କ୍ୟାମ୍ପର ଆୟୋଜନ ଦରଗା ମଇଦାନଠାରେ କରିଛି ଏବଂ ଏହା 8 ବର୍ଷ ହେଲା କରିଆସୁଛନ୍ତି। ଗଲା ବର୍ଷ ଏହାର ସର୍ବାଧିକ ରେକର୍ଡ଼ ଭାଙ୍ଗିଥିଲେ, 1100 କେତେ ବ୍ଲଡ଼ ଦେଇକି ରେକର୍ଡ଼ କରିଥିଲେ। ଆଜି ମଧ୍ୟ ସେ ରେକର୍ଡ଼କୁ ଏମାନେ ଭାଙ୍ଗିବେ। ତେଣୁ ଏହା ଏକ ଭାଇଚାରାର ପ୍ରତୀକ ବାଲେଶ୍ୱର ପାଇଁ।
କ'ଣ ଅଛି ନା, ଆପଣ ବିଗତ 20 ବର୍ଷ ପୂର୍ବ କଥା କହୁଛି ମୁଁ, ଯେତେବେଳେ ଆପଣଙ୍କର ଭଦ୍ରକ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ସର୍ଟେଜ୍ ଥିଲା, ତ ଲୋକମାନେ ଆୱାରନେସ୍ ନଥିଲେ, ସେ ଜାଣିନଥିଲେ କି ବ୍ଲଡ଼ ଦେଲେ କ'ଣ ଲାଭ ହେବ, ଲୋକର ଜୀବନ ବଞ୍ଚିବ କି ନାହିଁ। ତ ଭଦ୍ରକ ବ୍ଲଡ଼ ବ୍ୟାଙ୍କ ଟିମ୍ଟା ଯାଇଥିଲା ସରକାର ବାବାକୁ, କହିଲେ ବାବା ଏମିତି ଏମିତି କଥା ଅଛି, ଆପଣଙ୍କର ତ ସଂଗଠନ ଅଛି, ଆପଣଙ୍କର ଲୋକ ବହୁତ ଅଛନ୍ତି, ଆପଣଙ୍କର ଭକ୍ତ ଅଛନ୍ତି, ଆଉ ଆମର ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ସର୍ଟେଜ୍ ବହୁତ ହେଉଛି, ଯେହେତୁ ଆମେ କିଛି ଲୋକଙ୍କୁ ବଞ୍ଚେଇ ପାରୁନୁ। ତ ସେଥିପାଇଁ ସେତେବେଳେ ବାବା ତାଙ୍କର ଗୋଟେ ନିଷ୍ପତ୍ତି ନେଲେ, ଗୋଟେ ଟିମ୍ଟା ସଂଗଠନ କଲେ, ସେଟା ହେଲା ଅଖିଳ ଭାରତୀୟ ଦୁଃଖୀ ସମାଜ। ସେଟା ଭଦ୍ରକରୁ 20 ବର୍ଷ ଆଗରୁ ହେଇଥିଲା। ତାପରେ 20 ବର୍ଷ ଚାଲିଲା ପରେ ଆମେ ଏଟାକୁ 6 ବର୍ଷ ହେଲା କଣ୍ଟିନ୍ୟୁ କରୁଛୁ। ଏ ବାବାଙ୍କର ମେସେଜ ଅଛି କି ପ୍ରତ୍ୟେକ ଜୀବନଟା ହେଲା ମୂଲ୍ୟବାନ, ତାକୁ କେମିତି ବଞ୍ଚେଇବା ଆମ ଦାୟିତ୍ୱ।
ଏ ସଂଗଠନ ଆଉ କୋଉଠି କୋଉଠି ଭଳିଆ?
ଆଜି ଏ ଦିନରେ ଜଳେଶ୍ୱର ଚାଲିଛି, ବାରିପଦା ଚାଲିଛି।
ଏଠି ଛୋଟ ସରକାର ବାବାଙ୍କ ତାଙ୍କ ଜନ୍ମଦିନ ଉପଲକ୍ଷେ ଏ ଅଖିଳ ଭାରତୀ ଦୁଃଖୀ ସମାଜ ବୋଲି ଗୋଟେ ସଂସ୍ଥା କରିକି ଯାଇଥିଲେ, ଯେଉଁଥିରେ ତାଙ୍କର ଗୋଟେ ଇଏ ଥିଲା ଯେ ହସ୍ପିଟାଲରେ ଯେ ଆସିକି ଭଦ୍ରକରେ କହିଲେ ଯେ ଭାଇ, ଏଠି ହସ୍ପିଟାଲରେ ବ୍ଲଡ଼ ସର୍ଟେଜ୍ ହେଉଛି, ଆପଣ କିଛି ବ୍ୟବସ୍ଥା କରନ୍ତୁ। ସେଇଠି ୟାଙ୍କର ଫଲୋୱର୍ସକୁ ଇଏ କହିଲେ ଯେ ଆପଣମାନେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ବ୍ୟବସ୍ଥା କରନ୍ତୁ। ସେଇଠୁ ଆଜି ପର୍ଯ୍ୟନ୍ତ ଅଷ୍ଟମ ଦିନ ହେଲାଣି, ଅଷ୍ଟମ ବର୍ଷ ହେଲାଣି ଏଇଟା ଚାଲିଛି। ପ୍ରତ୍ୟେକ ବର୍ଷ 1500 ପାଖାପାଖି ବ୍ଲଡ଼ କଲେକ୍ସନ୍ ହେଉଛି। ୟା ପାଇଁ ମୁଁ ବାଲେଶ୍ୱର ସମସ୍ତ ସାଧାରଣ ଲୋକକୁ ମୁଁ ତାକୁ ଧନ୍ୟବାଦ ଦେଉଛି। ଆଉ ଏ କମିଟିର କର୍ମକର୍ତ୍ତାମାନେ ଯେଉଁମାନେ ସବୁ ଏମିତି ରାତି ଦିନ ଏକ କରିକି ଯେ ସବୁ ପରିଶ୍ରମ କରୁଛନ୍ତି, ୟାକୁ କେମିତି ଏ ଉତ୍ସବଟା ପାଳନ କରିବା ପାଇଁ, ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି।